Hello my students, Jay Jagannath all. ମୁଁ ସୌମ୍ୟ ସାର୍ ତୁମକୁ ସ୍ୱାଗତ କରୁଛି ମୋର ବିଏସ୍ଏମ୍ କ୍ଲାସେସରେ। ଠିକ ଅଛି, ତ ଏଇ ବିଏସ୍ଏମ୍ କ୍ଲାସେସରେ ଆମେ ଯୋଉ ଚାପ୍ଟର ଉପରେ ଡିସ୍କସନ କରୁଛେ, ତ ସେଇଟା କଣ ଅଟେ ପିଲେ ନା ପ୍ରପର୍ଟିଜ ଅଫ ଡିଟରମିନାଣ୍ଟ, ଯୋଉଟା କି ଡିଟରମିନାଣ୍ଟ ଚାପ୍ଟରର, ଠିକ ଅଛି, ଏକ ଏକ୍ସରସାଇଜ ଅଟେ, ଯୋଉ ଏକ୍ସରସାଇଜଟା କି ତୁମର କାହା ଉପରେ ବେସ୍ କରୁଛି ନା ପ୍ରପର୍ଟିଜ ଉପରେ ବେସ୍ କରୁଛି। ତାମାନେ ଆମେ ଅଲରେଡି ଡିଟରମିନାଣ୍ଟର, ଠିକ ଅଛି, ପାଞ୍ଚଟି କ୍ଲାସ ସାରି ସାରିଲେଣି। ଯୋଉମାନେ ଦେଖିନାହ, ଯାଇ ଦେଖିପାର। ତ ଆଜି ଆମେ ଯୋଉ କ୍ଲାସ ବିଷୟରେ ଡିସ୍କସନ କରିବା, ସେଟା ମୋର କ୍ଲାସ ନମ୍ବର 6 ଅଟେ। ତ ଏଇ କ୍ଲାସ ନମ୍ବର 6ରେ ଆମେ ପ୍ରପର୍ଟି ରିଲେଟେଡ ର ଆଉ କିଛି କୋଶ୍ଚିନ୍ ଆଉ ତାର ସଲ୍ୟୁସନକୁ ଆମେ ଶିଖିବା, କାରଣ ଯୋଉଟା କି ତମ ବୋର୍ଡ ଏକ୍ସାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଓକେ, ତ ପ୍ରିଭିୟସ କିଛି ଭିଡିଓରେ ମଧ୍ୟ ଆମେ କିଛି କୋଶ୍ଚିନ୍ ଉପରେ ଡିସ୍କସନ କରିଥିଲେ। ତ ବର୍ତ୍ତମାନ ଏଇ ଭିଡିଓରେ ମଧ୍ୟ ଆମେ ପ୍ରପର୍ଟିଜ ରିଲେଟେଡ ର କିଛି ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବିଷୟରେ ମଧ୍ୟ ଆମେ କଣ କରିବା ପିଲାମାନେ ନା ଡିସ୍କସନ କରିବା। ଠିକ ଅଛି, ତ ଚାଲ ଆଉ ଲେଟ୍ ନ କରି ସିଧାସଳଖ ଆମେ କୋଶ୍ଚିନ୍ କୁ ଯିବା। ତ ଆଜିର କୋଶ୍ଚିନ୍ କଣ ଅଛି ଦେଖିବା। ତ କୋଶ୍ଚିନ୍ ଅଛି ତମର କଣ ପିଲେ ଦେଖ। ତ କୋଶ୍ଚିନ୍ ରେ ତମକୁ ଦିଆଯାଇଛି ଯେ ପ୍ରୁଭ that. ଠିକ ଅଛି, ତ କଣ ପ୍ରୁଭ କରିବ ନା x y z ଗୋଟେ ରୋ ରେ ଅଛି, y plus z, z plus x, x plus y second row ରେ ଅଛି, x square, y square, z square ତମର ଥାର୍ଡ ରୋ ରେ ଅଛି। ତ ପ୍ରମାଣ କରିବାକୁ ଦେଇଛି ପ୍ରପର୍ଟିରେ କଣ ନା x plus y plus z ର ହୋଲ କାଢିବ, ତା ସହିତ x minus y ର ହୋଲ, y minus z ର ହୋଲ, z minus x ର। ଓକେ, ତ ମୁଁ ତମକୁ କହିଛି ଯେ ତମକୁ ଯଦି ପ୍ରମାଣ କରିବାକୁ ଯୋଉଟା ଦେଇଛି, ତାମାନେ ଏଇଟା ମତେ ଦେଇଛି ପ୍ରମାଣ କରିବାକୁ, that is means RHS। ଠିକ ଅଛି, ଆଉ ଯୋଉଟା କ୍ୱେଶ୍ଚିନ୍ ରେ ଅଛି, that is means LHS। ତେଣୁ ମୁଁ LHS already ଲେଖିଦେଇଛି। ତ ତମେ ମଧ୍ୟ ସଲ୍ୟୁସନ କଲା ବେଳେ LHS ଟାକୁ ଲେଖିନବ ଯେମିତି ଲେଖାଯାଇଛି। Is that clear? ତ LHS ଲେଖି ସାରିଲା ପରେ RHS ରେ ଯୋଉ ଜିନିଷଟା ପ୍ରୁଭ କରିବା ପାଇଁ ଦେଇଛି, ଠିକ ଅଛି, ତ ସେଇ କ୍ୱେଶ୍ଚିନ୍ ରୁ ତମେ ଖୋଜିବ କୋଉଟା ତୁମେ ଆଗ ପ୍ରୁଭ କରିବା ପାଇଁ ଫାଇଣ୍ଡ ଆଉଟ କରିପାରିବ। ତ ସେଇଟା ମୁଁ ତୁମକୁ ଅଲରେଡି ଟ୍ରିକରେ ମୁଁ କହିଦେଲି ଯେ ଏଇ ଟ୍ରିକ୍ ଅନୁସାରେ କରିବ। ତେଣୁ ଟ୍ରିକ୍ ଅନୁସାରେ ମତେ ଯେହେତୁ ପ୍ରମାଣ କରିବାକୁ x plus y plus z ର ହୋଲ ଦିଆଯାଇଛି, x minus y ର ହୋଲ, y minus z ର ହୋଲ, z minus x ର ହୋଲ ପ୍ରମାଣ କରିବାକୁ ଦିଆଯାଇଛି, ତେଣୁ ମୁଁ ଏଠି ଖୋଜିବି କ୍ୱେଶ୍ଚିନ୍ ଭିତରେ, ଏଇ କ୍ୱେଶ୍ଚିନ୍ ଭିତରେ କି ଏଇ ଜିନିଷଟା ଆଗେ ପାଇପାରିବି କି ଏଇଟା ଆଗେ ପାଇପାରିବି କି y minus z ଆଗେ ପାଇପାରିବି କି z minus x ଟା ଆଗେ ପାଇପାରିବି। ତେଣୁ ଯୋଉ ଜିନିଷଟା ଆଗେ ତମେ ଫାଇଣ୍ଡ ଆଉଟ କରିପାରିବ, ତ ଫାଇଣ୍ଡ ଆଉଟ କରିବା ପାଇଁ ତମେ ସେ ରୋ, ସେ କଲମକୁ ତା ସହିତ ଆଡ କରିପାରିବ, ଲେସ୍ କରିପାରିବ, ମଲ୍ଟିପ୍ଲାଏଡ କରିପାରିବ, ଡିଭିଜନ ମଧ୍ୟ କରିପାରିବ। ଏଇଟା ତୁମକୁ ଅଲରେଡି ଫାର୍ଷ୍ଟ ଟ୍ରିକ୍ ରୁ କୁହାଯାଇଛି। Is that clear? ତେଣୁ ବର୍ତ୍ତମାନ ଏଇ କ୍ୱେଶ୍ଚିନରେ ମୁଁ ଯେତେବେଳେ LHS ଲେଖି ସାରିଛି, ତ ମୋର LHS ରେ ଦେଖ ପିଲେ, ଅଛି ଫାର୍ଷ୍ଟ ରୋ ରେ x y z, second ରୋ ରେ ଅଛି y plus z, z plus x, x plus y, third ରୋ ରେ ଅଛି x square, y square, z square। ତ କ୍ୱେଶ୍ଚିନ୍ ଦେଖିଲେ ମତେ ଏଠି ଲାଗୁଛି ଯେ ସେକେଣ୍ଡ ରୋ ରେ ଯୋଉ ପାର୍ଟଟା ମୋର ଦିଆଯାଇଛି, ସେ ପାର୍ଟରେ ମୁଁ ଯଦି ଫାର୍ଷ୍ଟ ରୋ ଟାକୁ ଆଣିକି ସେକେଣ୍ଡ ରୋ ସହିତ ମିଶେଇ ଦେବି, ତାହେଲେ ମୋର ସବୁ ଜାଗାରେ x plus y plus z ଟା ବାହାରି ପଡିବ। ହେଲା, ତେଣୁ ମୁଁ ସେୟା କରୁଛି ଯେ ପ୍ରଥମ ରୋ ଯାହା ଅଛି, ଠିକ ଅଛି, ତାକୁ ନେଇ ସେକେଣ୍ଡ ରୋ ରେ ମିଶେଇ ଦଉଛି। ତେଣୁ ପ୍ରଥମ ରୋ ର ଭ୍ୟାଲୁ ଅଛି x y z, ବୁଝିପାରିଲ? ତ ମୁଁ ବର୍ତ୍ତମାନ ନେଇକି କଣ କହିଲି ନା ଫାର୍ଷ୍ଟ ରୋ କୁ ନେଇକି ମିଶେଇବି ସେକେଣ୍ଡ ରୋ ରେ। ତ ମିଶେଇଲେ କଣ ଆସିବ ନା x plus y plus z। Okay, second କଲମ ହେବ ସେମିତି y ମିଶିବ, x plus y plus z। Third element x plus y ଅଛି, ଏଠି z ଟା ମିଶିଗଲେ କଣ ହେଇଯିବ ନା x plus y plus z। Is that clear? ତାପରେ ଥାର୍ଡ ରୋ ଅଛି x square, x square ରହିଲା, ଠିକ ଅଛି, y square କୁ y square ରହିଲା, z square କୁ z square ରହିଲା। ମାନେ ମୁଁ କେବଳ କଣ କଲି ନା ରୋ 2 ରେ, ଠିକ ଅଛି, କୋଉଠି ନା ରୋ 2 ରେ, ରୋ 2 ସହିତ ରୋ 1 କୁ ମୁଁ ଏଠି ମିଶେଇ ଦେଲି, ତ ମୋର x plus y plus z ଟା ମିଳିଗଲା। କମ୍ପ୍ଲିଟ। ତେଣୁ ମୁଁ ବର୍ତ୍ତମାନ ତାକୁ କଣ କରୁଛି ନା x plus y plus z, ତ ପୁରା ସେକେଣ୍ଡ ରୋ ରେ ସିମିଲାର ପାର୍ଟଟା କଣ ଅଛି, ସିମିଲାର ଏଲିମେଣ୍ଟ ରହୁଛି। ତେଣୁ ମୁଁ ସେଟାକୁ କଣ କରୁଛି, କମନ ନେଇ ଆସୁଛି। ଠିକ ଅଛି, ତ କମନ ନେଇ ଆସିଲେ ବାହାର ହବ କେତେ ନା x plus y plus z। Is that clear? ତାହେଲେ ଆମର ରହିଲା କେତେ ନା x ରହିଲା, y ରହିଲା, z ରହିଲା ଫାର୍ଷ୍ଟ ରୋ ରେ। ସେକେଣ୍ଡ ରୋ ରୁ x plus y plus z common ନେଇଗଲେ ଏଠି ରହିଲା 1 1 1, କ୍ଲିୟର? ତାପରେ ଥାର୍ଡ ରୋ ଯାହା ଥିଲା ତମର x square, y square, z square ସେୟା ରହିଲା। ଓକେ, କମ୍ପ୍ଲିଟ। ତେଣୁ ମୁଁ ଏଠି ଲେଖିବି ଟେକ୍, ଠିକ ଅଛି, x plus y plus z, ଠିକ ଅଛି, କମନ ଫ୍ରମ, ଠିକ ଅଛି, ରୋ 2। ତାମାନେ ରୋ 2 ରୁ ମୁଁ କଣ କରିଛି ନା x plus y plus z common ନେଇଛି। ଓକେ, କମ୍ପ୍ଲିଟ, ବୁଝିଲା? ତ ନେକ୍ସଟ ଆମେ କଣ କରିବା ଦେଖ। ତ ମୋର କ୍ୱେଶ୍ଚିନ୍ ଅନୁସାରେ ପ୍ରମାଣ କରିବାକୁ x plus y plus z ଦେଇଥିଲା ଏଠି ପ୍ରଥମରୁ, ତ x plus y plus z ଏଠି ବାହାରି ପଡିଲା। ତ ଆଉ କେବଳ ଦରକାର କଣ? X minus y ର ହୋଲ, y minus z ର ହୋଲ, z minus x ର ହୋଲ ଦରକାର। ତ ବର୍ତ୍ତମାନ ଦେଖ ବାହାର କରୁଛି କେମିତି। ତ ବର୍ତ୍ତମାନ ମୁଁ କଣ କରୁଛି ଦେଖ, ମୋର ଯଦି x minus y କାଢିବାର ଅଛି, ତାହେଲେ ଏଠି ଦେଖ, ସେକେଣ୍ଡ କଲମକୁ ଫାର୍ଷ୍ଟ କଲମ ସହିତ ମାଇନସ କଲେ x minus y ବାହାରି ପଡିବ।
ଠିକ ଅଛି। ଥାର୍ଡ କଲମକୁ ନେଇକି ଯଦି ସେକେଣ୍ଡ କଲମ ସହିତ ମାଇନସ କରିବି, ତାହେଲେ y minus z ବାହାର କରିବ। ତ ସେୟା କରିଦଉଛି ଦେଖ। ତ ଏଠି ଲେଖିଲି ମୋର x plus y plus z, ଠିକ ଅଛି। ତାପରେ ପ୍ରଥମ କଲମରେ ସେକେଣ୍ଡ କଲମ ମାଇନସ କରିବି, ତେଣୁ x minus y 1 minus 1, x square minus y square, complete। ତାପରେ ସେକେଣ୍ଡ କଲମରେ ଥାର୍ଡ କଲମକୁ ମାଇନସ କରିବି, ତେଣୁ କଣ ହବ ନା y minus z 1 minus 1, ଏଠି ହେଇଯିବ କଣ ନା y square minus z square, complete। ବୁଝିହେଲା? ଥାର୍ଡ କଲମ ଯାହା ଅଛି ସେୟା ରହିବ, z 1 z ର ସ୍କୋୟାର, ଠିକ ଅଛି ପିଲେ। ତାହେଲେ ମୁଁ ଏଠି ଲେଖିବି କଣ ନା କଲମ 1 ରେ ମୁଁ କଣ କଲି ନା କଲମ 1 କୁ କଲମ 2 ସହିତ ଫେଡ଼ିଲି। କଲମ 2 ରେ ପିଲେ କଣ କଲି ନା କଲମ 2 କୁ କଲମ 3 ସହିତ ଫେଡ଼ିଲି। Is that clear? ଆଶା କରୁଛି ସମସ୍ତଙ୍କର ବୁଝି ହେଉଥିବ। ତ ବର୍ତ୍ତମାନ ଦେଖ, ମୋର ଏଠି x minus y ଆସିଲା, ଓକେ। ପ୍ରଥମ କଲମର ପ୍ରଥମ ଏଲିମେଣ୍ଟ, ତାପରେ 1 ମାଇନସ 1, ଏଟା x square minus y square, ଠିକ ଅଛି। ତାମାନେ ଏଠି ମୋର ରହିଲା ପିଲେ କେତେ ନା x plus y plus z, ଠିକ ଅଛି। ତାପରେ x minus y, ଏଟା ହେଇଯିବ 0, ଏଟା ହେଲା x square minus y square, ଠିକ ଅଛି ପିଲେ। ଏଟା ହେଲା y minus z, ଏଟା ହେଲା 0। Is that clear? ତାପରେ ଏଟା ହେଇଯିବ କଣ ନା y square minus z square, ଏଟା ହେଲା z, ଏଟା ହେଲା 1, ଏଟା ହେଲା z square, okay. ତାହେଲେ ଦେଖ ପିଲେ, ଏଠି ପ୍ରଥମ କଲମରେ x minus y common ଯାଇପାରିବ, ସେକେଣ୍ଡରେ ମୋର y minus z common ଯାଇପାରିବ। ତେଣୁ ମୁଁ ନେଇଯାଉଛି ଦେଖ। ତ ନେଲେ ମୋର ଏଠି କଣ ହେଲା ନା ପ୍ରଥମେ ତ ଅଛି ତମର କମନ ହିସାବରେ x plus y plus z। ତ ପ୍ରଥମ କଲମରୁ ମୁଁ ନେଲି କାହାକୁ ନା x minus y କୁ ନେଲି। ଏଠି ତମକୁ ମୁଁ କହିଲି ଏବେ ଯେ x minus y ହିଁ ଏଠି ସମାନ ଅଛି, ତେଣୁ x minus y ନେଇଯିବି। ଆଉ ଏ କଲମରୁ ମୁଁ y minus z କୁ କମନ ନେଇଯିବି। ତେଣୁ ଏଠି ନେଇଗଲି y minus z, okay, complete। ବୁଝିଲା? ତାହେଲେ ପିଲା ରହିବ କେତେ ଦେଖିଦବା। ତ ଏଠି x minus y common ପଳେଇଲେ 1, ଏଟା ହେଇଯିବ 0। ଆଉ ଏଠି କେତେ ଥିଲା? X square minus y square। ତ ମୁଁ x minus y ନେଲି। ତାର ସୂତ୍ର ଅଛି ପିଲେ, ତମେ ଜାଣିଥିବ, a square minus b square formula, x minus y, ଠିକ ଅଛି, x plus y। ତେଣୁ x minus y common ପଳେଇଲେ ଏଠି ତାହେଲେ ଆଉ ରହିବ କେତେ ନା x plus y, complete। ବୁଝି ହେଇଛି? ତାପରେ ସେକେଣ୍ଡ କଲମରୁ y minus z common ପଳେଇଲେ ପ୍ରଥମ ରହିଲା 1, ତାପରେ ରହିଲା 0, ଠିକ ଅଛି। ସେମିତି y minus z ପଳେଇଲେ ଏଠି ରହିବ କଣ ନା y plus z, complete। ତାପରେ z 1 z square, complete। ତାହେଲେ ମୁଁ ଏଠି ଲେଖିବି କଣ ନା କଲମ, ଠିକ ଅଛି, ଡାଇରେକ୍ଟ ଲେଖିଦବା ନହେଲେ, ଟେକ୍ x minus y, ଠିକ ଅଛି, y minus z, ଠିକ ଅଛି, common from column 1 and column 2, complete। ବୁଝିହେଲା? ତ ବର୍ତ୍ତମାନ ପିଲେ ଆଉ କଣ ରହିଲା ନା ଆମର ପ୍ରମାଣ ଅନୁସାରେ x plus y plus z ର ହୋଲ ହେଇଗଲା, x minus y ର ହୋଲ ହେଇଗଲା, y minus z ର ହୋଲ ହେଇଗଲା, କିନ୍ତୁ ଏଠି z minus x ର ହୋଲଟା ବାହାରିନି। ତେଣୁ ମୁଁ କାଢିବି। କିନ୍ତୁ କାଢିବା ପାଇଁ ହେଲେ ମତେ z କୁ x ସହିତ ମାଇନସ କଲେ ହିଁ ମୋର z minus x ବାହାରିବ। କିନ୍ତୁ ଏଠି ମାଇନସ କରିବା ପାଇଁ ହେଲେ କିଛି ଦେଖା ବି ଯାଉନି, ଠିକ ଅଛି, କାରଣ ତମର ଥାର୍ଡ କଲମରେ କେବଳ z ହିଁ z ଅଛି, ଠିକ ଅଛି। ତେଣୁ ମାଇନସ କରିବାକୁ ପଡିବ। ତ ଠିକ ଅଛି, କିଛି ୱରିଡ ହବା ଦରକାର ନାହିଁ। ମାଇନସ କରିବା ପାଇଁ ହେଲେ ଆମେ କରିବା କଣ ଦେଖ ନା ଆମେ ଡିଟରମିନାଣ୍ଟ ପ୍ରପର୍ଟିଜ ରେ ପଢିଛେ, ଯଦି ଭ୍ୟାଲୁ ନ ବାହାରୁଛି ତମେ ଚିନ୍ତା କରିବ ଡିଟରମିନାଣ୍ଟ ଯେକୌଣସି ରୋ ର ଦିଟା ଏଲିମେଣ୍ଟ ହଉ ବା କଲମ ର ଦିଟା ଏଲିମେଣ୍ଟ ହଉ, ଜିରୋ କରିନବ। ତ ମୋର ଏଠି ଅଲରେଡି, ଠିକ ଅଛି, ସେକେଣ୍ଡ ରୋ ର ଦିଟା, ଠିକ ଅଛି, ଏଲିମେଣ୍ଟ ଜିରୋ ହେଇକି ଅଛି, ହେଲା। ତାମାନେ ଏଠି ମୁଁ 1 ଟାକୁ ନେଇକି କଣ କରିପାରିବି? ଏକ୍ସପାଣ୍ଡ କରିପାରିବି। ତେଣୁ ଏକ୍ସପାଣ୍ଡ କରିକି ମଧ୍ୟ ଭ୍ୟାଲୁ କାଢି ପାରିବି। ତ ଦେଖ କେମିତି କଢା ହବ। ତ x plus y plus z ଥିଲା, ସେ ରଖିଦେଲି, x minus y ଥିଲା, ସେ ରହିଲା, ତ y minus z ଥିଲା, ସେ ରହିଲା। ତ ଏଇ 1 ଟାକୁ ଯଦି ମୁଁ, ଠିକ ଅଛି, ଏକ୍ସପାଣ୍ଡ କରିବି, ଏଠି ଲେଖିଲି 1। ତ 1 ଅଛି ମୋର କଣ ନା ସେକେଣ୍ଡ ରୋ ରେ ଅଛି ଆଉ ଥାର୍ଡ କଲମ ରେ ଅଛି, ତାକୁ, ଠିକ ଅଛି, ଇଗ୍ନୋର କରିଦେଲେ ଆଉ ରହିଲା କେତେ? 1 1 x plus y, ଠିକ ଅଛି, then y plus z। Is that clear? ତ ଏଠି ବନ୍ଧନୀ, ଠିକ ଅଛି, ଦେନ୍ ଲାଷ୍ଟ ବନ୍ଧନୀ। ଏଠି ଲେଖିବି ମୁଁ ଏଟାକୁ କଣ କଲି ବୋଲି? ଏକ୍ସପାଣ୍ଡିଂ କଲି ବୋଲି। କଣ କଲି ବୋଲି ପିଲେ ଲେଖିବି ନା ଏକ୍ସପାଣ୍ଡିଂ କଲି ବୋଲି। ତ ଏକ୍ସପାଣ୍ଡିଂ କଲେ ହଉଛି କେତେ ଦେଖିଦବା। ତ ଏଟା ହେଲା x plus y plus z ହେଲା। ତାପରଟା ଅଛି କେତେ ନା x minus y ର ହୋଲ, ତାପରଟା ଅଛି y minus z ର ହୋଲ। ଏଠି ଏକ୍ସପାଣ୍ଡ କଲେ କେତେ ହଉଛି ନା ଫାର୍ଷ୍ଟ ହେଲା ବନ୍ଧନୀ, ତାପରେ ହେଲା 1। ତ y plus z କୁ 1 ରେ ଗୁଣିଲେ କେତେ ହେଲା ପିଲେ ନା y plus z। ତାପରେ ପିଲେ କଣ କରିବ ନା ଦେଖ, ତ ପ୍ରଥମେ y plus z କୁ 1 ରେ ଗୁଣିଲେ y plus z ହେଲା, ଏଠି ମଝିରେ ରହିବ ମାଇନସ, x plus y କୁ 1 ରେ ଗୁଣିଲେ କେତେ ହବ ନା ମାଇନସ x, ଠିକ ଅଛି, ମାଇନସ y direct କରିଦେଲି, ବୁଝିପାରିଲ? କାରଣ ଏଟା x plus y ଆସିବ, ଯେହେତୁ ମଝିରେ ଏଠି ମାଇନସ ଅଛି, ତେଣୁ ମାଇନସ x minus y ହେଇଯିବ, ହେଲା। ତ ଏଠି ବନ୍ଧନୀ ଦେଇଦବା। ତ ଦେଖ, ପ୍ଲସ y minus y କଟିଗଲା, ତ z minus x ରହିଲା। ତ z minus x କୁ 1 ସହିତ ଗୁଣିଲେ z minus x। ତାହେଲେ ମୋର କମ୍ପ୍ଲିଟ ହେଇଗଲା ପ୍ରମାଣ ଯାହା ଦରକାର ଥିଲା। ତେଣୁ x plus y plus z, ଠିକ ଅଛି, ର ହୋଲ, x minus y ର ହୋଲ, ଓକେ, ତାପରେ ହେଲା ତମର କଣ ନା y minus z ର ହୋଲ, ତାପରେ ହେଲା ତମର କଣ ନା z minus x ର ହୋଲ ଇକ୍ୱାଲ ଟୁ RHS ପ୍ରମାଣ। ବୁଝିପାରିଲ ପିଲାମାନେ ନା କିଏ ବୁଝିପାରିଲାନି? ତ ଆଶା କରୁଛି ଏଇ କ୍ୱେଶ୍ଚିନ୍ ର ସଲ୍ୟୁସନ ଯେମିତି କରାଗଲା ସମସ୍ତେ ବୁଝିପାରିଥିବ। ଓକେ, ତ ଚାଲ ବର୍ତ୍ତମାନ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି ଦେଖିବା। ତ ଦେଖ, କ୍ୱେଶ୍ଚିନ୍ ନମ୍ବର 2 ରେ ତମକୁ ବର୍ତ୍ତମାନ ପ୍ରମାଣ କରିବାକୁ ଦିଆଯାଇଛି। ଏଟା ଟିକେ କ୍ରିଟିକାଲ ଅଛି, ବଟ୍ ଫିର ବି ହେଇଯିବ, ତ ଭଲସେ ବୁଝିବା ପାଇଁ ଚେଷ୍ଟା କର। ତ କ୍ୱେଶ୍ଚିନ୍ ଟି ଅଛି ମୋର ପ୍ରଥମ ରୋ ରେ x y z, ତାପରେ x minus y second ରୋ ରେ, ଆଉ y minus z, z minus x third ରୋ ରେ ଅଛି, y plus z, z plus x, x plus y। Okay, ତ ପ୍ରମାଣ କରିବା x cube plus y cube plus z cube minus 3xyz। Okay, ତାହେଲେ ପ୍ରମାଣ କରିବାକୁ ହେଲେ, ଠିକ ଅଛି, ତ ମୋର କ୍ୱେଶ୍ଚିନ୍ ଟା ଯାହା ଅଛି LHS ରେ ମୁଁ ସେୟା ଲେଖିଦେବି, କାରଣ ଏପଟ ପାର୍ଟଟା ହଉଛି ମୋର କଣ ନା RHS। ତେଣୁ ମୁଁ ସେୟା ଲେଖିଦେଲି LHS ରେ ଯାହା ଯାହା ମୋର ଦରକାର। କମ୍ପ୍ଲିଟ। ତ ତାପରେ ବର୍ତ୍ତମାନ ପ୍ରମାଣକୁ ଆସିବା। ପ୍ରମାଣ ଅନୁସାରେ କହିଛି ଯେ ଆମକୁ ପ୍ରମାଣ କରିବାକୁ ହବ x cube plus y cube plus z cube minus 3xyz। ତାହେଲେ ଏଠି ଯୋଉଟା ମୁଁ LHS ରେ ନେଇଛି, ତ LHS ରେ କୋଉଠି x plus y plus z ଜଣା ପଡୁଛି, କିନ୍ତୁ ମାଇନସ 3xyz ଟା ଏଠି କୋଉଠି ବି ଜଣା ପଡୁନି, କାରଣ ଗୁଣିଲେ ହିଁ ବାହାରିବ। ବୁଝିପାରୁଛ ପିଲାମାନେ? କିନ୍ତୁ ଏଠି ମୋର x plus y plus z ଟା ମୁଁ ମିଶେଇ ଦେଲେ ବାହାରି ପଡିବ। କେମିତି ଦେଖ ନା, ଦେଖ, ଏଠି ଥାର୍ଡ ରୋ ରେ ଅଛି y plus z, ଏଠି z plus x ଅଛି, ଏଠି x plus y ଅଛି। ତାମାନେ ଫାର୍ଷ୍ଟ କଲମର, ଠିକ ଅଛି, ଥାର୍ଡ ଏଲିମେଣ୍ଟଟା ଯୋଉ ଅଛି y plus z, ତାମାନେ ଏଠି x ର ସର୍ଟେଜ ଅଛି। ଏଠି ଯୋଉ z plus x ଅଛି, ଏଠି କଣ ଅଛି ନା y ର ସର୍ଟେଜ ଅଛି। ଏଠି x plus y ଯୋଉ ଅଛି, ଏଠି z ର ସର୍ଟେଜ ଅଛି, ଯୋଉଟା କି ତମର କଣ ଅଛି ନା ପ୍ରଥମ ରୋ ରେ ଅଛି। ତେଣୁ ପ୍ରଥମ ରୋଟା ଆଣିକି ଯଦି ମୁଁ କଣ କରେ, ଥାର୍ଡ ରୋ ସହିତ ମିଶେଇ ଦିଏ, ତାହେଲେ ମୋର ଯୋଉଟା ଦରକାର x plus y plus z, ସେଟା ଆରାମସେ ବାହାରି ପଡିବ। ତେଣୁ ମୁଁ ବର୍ତ୍ତମାନ ମିଶେଇ ଦଉଛି। ତ ଦେଖ, ମିଶେଇଲି। ତ ପ୍ରଥମ ରୋରେ ଅଛି x y z, ଠିକ ଅଛି, x minus y, y minus z, ଏଟା ହେଲା z minus x। Okay, ତ ଏଠି x ମିଶିଲା, ଏଟା ହେଲା x plus y plus z। ଏଠି y ର ସର୍ଟେଜ ଥିଲା, ଏଠି ମିଶିଲା x plus y plus z। ଏଠି z ର ସର୍ଟେଜ ଥିଲା, ଏଟା ମିଶିକି ଏହା ହେଇଗଲା। ତାମାନେ ଦେଖ, ଥାର୍ଡ ରୋ ରେ ମୋର ଯୋଉ ଏଲିମେଣ୍ଟ ବାହାରିଛି ମିଶିକି, ସେ ସବୁ ତ କହୁଛି x plus y z, x plus y z, x plus y z। ତାମାନେ ଏଇ ରୋଟାକୁ ଯଦି ମୁଁ କମନ ନେଇଯିବି, ଠିକ ଅଛି, ତ କମନ ନେଇଯାଅ। ତ କମନ ନେଲେ କେତେ ହେଲା ନା x plus y plus z ବାହାରକୁ ପଳେଇବ କମନ ହିସାବରେ, କାରଣ ସମାନ ଥିଲା। ତାହେଲେ ପ୍ରଥମ ରୋରେ ରହିଲା ସେଇ x y z, third ରୋରେ ରହିଲା କେତେ ନା x minus y ରହିଲା, y minus z ରହିଲା, z minus x ରହିଲା। ଠିକ ଅଛି, ଏଠି ରହିଲା 1, ଏଠି ରହିଲା 1, ଏଠି ରହିଲା 1। କମ୍ପ୍ଲିଟ। ବୁଝି ହେଇଛି? ତ ଏଇଠି ମୁଁ ବର୍ତ୍ତମାନ ଲେଖିପାରିବି, ସରି, ଏଠି ଗୋଟେ ଜିନିଷ ଛାଡି ଯାଇଛି ଲେଖିବା, କଣ ନା ରୋ 3 ରେ ମୋର ରୋ 3 କୁ ରୋ 1 ସହିତ ଆଡ ହେଇଛି, ଆଉ ଏଠି ଯୋଉ ଥାର୍ଡ ରୋ ରେ ଯାହା ଏଲିମେଣ୍ଟ ମିଶେଇଲା ପରେ ବାହାରିଥିଲା, ସେଟା କମନ ହିସାବରେ ଯାଇଛି। ତେଣୁ ଏଠି ମୁଁ ଲେଖିପାରିବି ଟେକ୍ x y z, ଠିକ ଅଛି, common from row 3। Complete. ବୁଝିଲା? ତ ତାପରେ ଚାଲ ବର୍ତ୍ତମାନ ବାହାର କରିବା। ଗୋଟେ x plus y plus z ବାହାରିଲା, କିନ୍ତୁ ମୋର କ୍ୟୁ କାଢିବାର ଅଛି। ତାମାନେ ଏଥିରେ ଆହୁରି ସ୍କୋୟାର ଗୁଣିଲେ ଯାଇକି କ୍ୟୁ ବାହାରିବ। ତାପରେ 3xyz ମଧ୍ୟ ବାହାର କରିବାର ଅଛି। ତ ଚାଲ ଦେଖିବା କେମିତି ବାହାର କରିବା। ତ ପିଲେ ଦେଖ, ବର୍ତ୍ତମାନ ନେକ୍ସଟ ଷ୍ଟେପରେ ଆମେ କଣ କରିବା ନା ଯେହେତୁ ଆମକୁ x cube plus y cube plus z cube minus 3xyz କାଢିବାର ଅଛି, କିନ୍ତୁ ତା ଭିତରୁ ଗୋଟିଏ ବାହାରିଛି x plus y plus z। ତାମାନେ କ୍ୟୁ ବାହାରିବ ମାନେ ପୁଣି ଆହୁରି ସ୍କୋୟାର ତା ଦେହରେ ମଲ୍ଟିପ୍ଲାଏଡ କଲେ ଯାଇକି ଏଟା x ର କ୍ୟୁ ହବ, ଏଟା y ର କ୍ୟୁ ହବ, ଏଠି z ର କ୍ୟୁ ହବ। ତେଣୁ ସେଥିପାଇଁ ମତେ ଲାଗୁଛି ଯେ ଯଦି ମୁଁ ପ୍ରଥମ ରୋ କୁ, ଠିକ ଅଛି, ସେକେଣ୍ଡ ରୋ ସହିତ ଆଣିକି ମିଶେଇ ଦେବି କି ଫେଡି ଦେବି, ମେ ବି ମୋର ଭ୍ୟାଲୁ ବାହାରି ପଡିବ। ତ ଦେଖିବା ମିଶେଇବା ଭ୍ୟାଲୁ ବାହାରୁଛି କି ଆଉ କଣ ହଉଛି। ତେଣୁ ମୁଁ ସେଇ ହିସାବରେ, ଠିକ ଅଛି, ପ୍ରଥମ ରୋ ର ଭ୍ୟାଲୁଟାକୁ ନେଇକି ସେକେଣ୍ଡ ରୋ ସହିତ, ଠିକ ଅଛି ପିଲେ, ନା ମାଇନସ କରୁଛି। ତେଣୁ ଭ୍ୟାଲୁ କେତେ ହଉଛି ଦେଖିବା। ପ୍ରଥମ ରୋ ରେ ଅଛି x y z, ଠିକ ଅଛି, ସେକେଣ୍ଡ ରୋ ହେଲା x minus y, ପ୍ରଥମ ରୋ ତା ସହିତ ମାଇନସ ହବ, ତେଣୁ ପ୍ରଥମ ଏଲିମେଣ୍ଟ ଅନୁସାରେ ଏଟା ହବ ମାଇନସ x। ଥାର୍ଡଟା ହେଲା କେତେ ନା y minus z minus y, ଠିକ ଅଛି, z minus x minus z, ତାପରେ 1 1 1। ଓକେ, ତ ଏଠି ମୁଁ ଲେଖିବି ଯେ ମୁଁ କଣ କଲି ନା ରୋ 2 ରେ ରୋ 2 କୁ ରୋ 1 ସହିତ ମାଇନସ କଲି। ଦେଖ ପିଲେ, ମାଇନସ କଲେ ଏଠି ପ୍ଲସ x minus x କଟିଗଲା, ଏଠି ପ୍ଲସ y minus y କଟିଗଲା, ପ୍ଲସ z minus z କଟିଗଲା। ତେଣୁ ଭ୍ୟାଲୁ ହେଇଗଲା ପିଲେ କେତେ ନା ଦେଖ ନା x plus y plus z, ଠିକ ଅଛି, ଏଠି ରହିଲା କେତେ ନା x minus y then 1, ଏଠି ରହିଲା y minus z, ଠିକ ଅଛି, ଦେନ୍ 1, ଏଠି ରହିଲା z minus x 1। Okay ପିଲେ, ଏହା ହିଁ ରହିଲା, କିନ୍ତୁ ମୋର କ୍ୟୁ କାଢିବାର ଅଛି। ତ ଦେଖିବା ଆଉ କଣ ମୁଁ କରିପାରିବି। ବର୍ତ୍ତମାନ ଏଠି ଯାହା ଆମେ ନେଇକି ମାଇନସ କରିକି ବାହାର କଲେ, ତ ଏଠି ପ୍ରଥମ ରୋ କୁ ଛାଡିକି ସେକେଣ୍ଡ ରୋ ରେ ଏଠି ମାଇନସ ର ସାଇନ୍ ଆସିଲା। ତେଣୁ ଯେହେତୁ ଏଠି ମାଇନସ ଆସିଲା, ତ ଏଇ ମାଇନସ ସାଇନ୍ ଟାକୁ ମୁଁ କମନ ନେଇଯିବି। ଠିକ ଅଛି, ତ କମନ ନେଇଗଲେ ଏଇଟା ହେଇଯିବ ମୋର କଣ ନା ବାହାରକୁ ପଳେଇବ ମାଇନସ।
ଠିକ ଅଛି। ଭିତରେ ରହିଯିବ କେତେ ନା ଦେଖ, ଏଠି ଲେଖି ଦଉଛି ବୁଝିବା ପାଇଁ। ତ ଦେଖ ପିଲେ, ଏଠି ଲେଖିଲି ବୁଝିବା ପାଇଁ ନା ଇକ୍ୱାଲ ଟୁ, ଓକେ, ରହିଲା କେତେ ମୋର ନା minus x plus y plus z, ଠିକ ଅଛି। ତାପରେ ପ୍ରଥମ ରୋରେ ରହିଲା x y z, second ରୋରେ ରହିଲା y z x, ତାପରେ ରୋରେ ରହିଲା 1 1 1। ଓକେ, କମ୍ପ୍ଲିଟ ଅଛି ପିଲେ। ତେଣୁ ବର୍ତ୍ତମାନ ଯେହେତୁ ମତେ x cube y cube plus z cube minus 3 x y z ଅଛି, ତେଣୁ ଏଠି ଜଣା ପଡୁନି ଯେ କଣ କଲେ ଜଣା ପଡିବ। ତେଣୁ ମୁଁ ସେଥିପାଇଁ କହିଲି ଯେ ଡିଟରମିନାଣ୍ଟର ଯେକୌଣସି ରୋ କୁ ହଉ, ଠିକ ଅଛି, ଯେକୌଣସି ରୋ କୁ ହଉ, ଯେକୌଣସି କଲମର ହଉ, ଦିଟା ଏଲିମେଣ୍ଟକୁ ଜିରୋ କରିବାକୁ ଚେଷ୍ଟା କରିବା। ତେଣୁ ଦେଖ କେମିତି ଜିରୋ କରିବା। ତ ଜିରୋ କରିବା ପାଇଁ ହେଲେ ମତେ କଣ କରିବାକୁ ପଡିବ ନା କଲମ 1, ଠିକ ଅଛି, କଲମ 2 ଆ ସହିତ ଏଟାକୁ ମାଇନସ କରିବାକୁ ପଡିବ, ଏଟାକୁ ଆ ସହିତ ମାଇନସ କରିବାକୁ ପଡିବ, ହେଲା। ତ ମାନେ କଲମ 1 କଲମ 2 ମାଇନସ କରିବି, ଠିକ ଅଛି। ତେଣୁ ଏଠି ସେୟା କରିଦେଲି, minus x plus y plus z, ଠିକ ଅଛି। ତ ମାଇନସ କଲେ x minus y, y minus z, ଏଟା ହେଲା 1 ମାଇନସ 1, ଓକେ। ତାପରେ କେତେ ହଉଛି ଦେଖ ନା y minus z, ଠିକ ଅଛି, z minus x, ତାପରେ କେତେ ନା 1 ମାଇନସ 1, କମ୍ପ୍ଲିଟ। ତାପରେ ସେକେଣ୍ଡ ରୋ ସରିଗଲା, ଥାର୍ଡ ରୋ ରେ ସରି ଥାର୍ଡ। ତ ବର୍ତ୍ତମାନ ଆମର କଣ କରିଦେଲେ ନା ମାଇନସ କରିଦେଲେ ପ୍ରଥମ କଲମକୁ ସେକେଣ୍ଡ କଲମ ସହିତ, ସେକେଣ୍ଡ କଲମକୁ ଥାର୍ଡ କଲମ ସହିତ ମାଇନସ କରିଦେଲେ, ଭ୍ୟାଲୁ ରହିଲା ଏଠି z x 1 third କଲମରେ ରହିଲା, ହେଲା। ତ ଏଠି ଆମେ ଲେଖିଦେବା କି କଲମ 1 ରେ ଆମେ ମାଇନସ କରିଛେ କଲମ 1 ମାଇନସ କଲମ 2, ଠିକ ଅଛି। କଲମ 2 ରେ ଆମେ କଣ କରିଛେ ନା କଲମ 2 କୁ କଲମ 3 ସହିତ ମାଇନସ କରିଛେ, କମ୍ପ୍ଲିଟ। ବୁଝି ହେଇଛି ଏତିକି ଜିନିଷ। ତାପରେ ଆମର ଦେଖ ଭ୍ୟାଲୁ ହେଇଯିବ ଏ ଏଲିମେଣ୍ଟଟା 0, ଏ ଏଲିମେଣ୍ଟଟା 0 ହେଇଯିବ, ତା ମାନେ ଏଠି ରହିବ କେବଳ 1। ତ ଏଇ 1 ଟାକୁ ନେଇକି ମୁଁ କଣ କରିବି? ଏକ୍ସପାଣ୍ଡ କରିବି। ତେଣୁ ମୁଁ ଏଠି ଡାଇରେକ୍ଟ କରିଦଉଛି। ତାହେଲେ ମୋର ଏଠି କେତେ ହେଲା ନା minus x plus y plus z, ଠିକ ଅଛି। ଏକ୍ସପାଣ୍ଡ କରିବି 1 କୁ, 1 କୁ ଏକ୍ସପାଣ୍ଡ କଲେ କେତେ ହେଲା ନା x minus y, y minus z, ଠିକ ଅଛି, ଦେନ୍ y minus z, ଏଟା ହବ z minus x, complete. ଏଠି ଲେଖିବି ମୁଁ କଣ କଲି ନା ଏକ୍ସପାଣ୍ଡିଂ କଲି, ଓକେ, କଣ କଲି? ଏକ୍ସପାଣ୍ଡିଂ କଲି, ହେଲା। ତ ଦେଖ ଏକ୍ସପାଣ୍ଡିଂ କଲେ ଭ୍ୟାଲୁ କେତେ ଆଉଛି ବର୍ତ୍ତମାନ ନା minus x plus y plus z, ଠିକ ଅଛି। ଏକ୍ସପାଣ୍ଡ କଲେ ଏଠି ତ 1 ଅଛି ବାହାରେ, ଏଟା ହେଇଯିବ କେତେ ନା x minus y, ଠିକ ଅଛି, ଆଉ z minus x, ହେଲା। ମଝିରେ ରହିବ ମାଇନସ, ଏଟା ହେଇଯିବ କେତେ ନା y minus z, ଠିକ ଅଛି, ଦେନ୍ y minus z, ହେଲା। ତାପରେ କଣ ଆସୁଛି ଦେଖିବା ନା equal to minus x plus y plus z, ଠିକ ଅଛି, ବନ୍ଧନୀ, ଓକେ। x କୁ z ରେ ଗୁଣିଲେ କେତେ ହବ ପିଲେ ନା zx କହିପାରିବ, ଆଇଦର xz କହିପାରିବ, ଯାହା ଲେଖୁଛ ଲେଖ, ଚଳିବ, କିଛି ଅସୁବିଧା ନାହିଁ। ତେଣୁ ଏଠି ମୁଁ ଲେଖିଦେଲି ସପୋଜ zx, ହେଲା। ତାପରେ x କୁ x ସହିତ ଗୁଣିବ ତ ମାଇନସ x ର ସ୍କୋୟାର, ତାପରେ y କୁ z ସହିତ ଗୁଣ କେତେ ହେଇଯିବ ନା ମାଇନସ yz, ଠିକ ଅଛି। Y କୁ x ସହିତ ଗୁଣିଲେ କେତେ ହେଲା ନା ଏଟା ହେଲା ମାଇନସ y, ଏଟା ହେଲା ମାଇନସ x, ତେଣୁ ହେଇଯିବ ପ୍ଲସ xy, complete. ବୁଝିହେଲା? ତ ପ୍ରଥମ ଗୁଣ ସରିଲା, ସେକେଣ୍ଡ ଗୁଣ ଗୁଣିବା। ତ ସେକେଣ୍ଡ ତ ମାଇନସ କୁ ମାଇନସ ଅଛି, ଥାଉ, ତାକୁ ସେମିତି ରଖିଦିଅ। Y କୁ y ସହିତ ଗୁଣ କେତେ ହେଲା ନା y square, y କୁ z ସହିତ ଗୁଣ କେତେ ହେଇଯିବ ନା ମାଇନସ, ଠିକ ଅଛି, zy କି yz ମଧ୍ୟ ଲେଖିପାରିବ, ଠିକ ଅଛି। ତ ଏଟା ଆମେ yz ଲେଖିଦବା, ବେଟର ହବ। ବୁଝିଲା କଣ କହିଲି? ତ y କୁ ବର୍ତ୍ତମାନ z ସହିତ ଗୁଣ, ଗୁଣିଲେ କେତେ ହେଲା? ମାଇନସ yz, complete. ତାପରେ ମାଇନସ z y ଗୁଣିଲେ କେତେ ହେଇଯିବ ନା ସେଇ ମାଇନସ yz, complete. ତାପରେ ଅଛି ମାଇନସ ମାଇନସ, ତେଣୁ ପ୍ଲସ z ର ସ୍କୋୟାର। ତେଣୁ ବର୍ତ୍ତମାନ ଏକ୍ସପାଣ୍ଡିଂ ରେ ଆମେ ଗୁଣିଲେ ଏହା ବାହାରିଲା। ତ ଠିକ ଅଛି, ଏଠି ଦେଇଦେବା minus minus x plus y plus z, ଠିକ ଅଛି, ଇକ୍ୱାଲ ଟୁ। ତ ବର୍ତ୍ତମାନ ଦେଖ ଏଠି ଆମେ ଆରେଞ୍ଜମେଣ୍ଟ କରିକି ଲେଖିଦବା। ତ ଆରେଞ୍ଜମେଣ୍ଟ କରିକି ଲେଖିଲେ କେତେ ହବ ନା ଏଟା ଅଛି 1, ଠିକ ଅଛି, ଏଟା ହେଇଯିବ ତମର କଣ ନା ଏଟା ଦେଖ ମାଇନସ x square ଅଛି ଏଠି, ଏଠି y square ଅଛି, ଏଠି z square ଅଛି, ତେଣୁ ତାକୁ ଆଗକୁ ନେଇ ଯାଉଛି। ତ ଆଗକୁ ନେଇ ଆସିଲେ କେତେ ହେଲା ନା ମାଇନସ x square, ଠିକ ଅଛି, ଏଠି ମାଇନସ ଅଛି, ଏଠି y ଅଛି, ତେଣୁ ହେଇଯିବ ମାଇନସ y square, complete. ତାପରେ ଦେଖ କଣ ଅଛି ନା ପ୍ଲସ z square, ଏଠି ଅଛି ମାଇନସ, ତେଣୁ ହେଇଯିବ ମାଇନସ z square, complete. ବୁଝିଗଲା? ତାପରେ କେତେ ହବ ନା ଦେଖ ଏଟା ହେଇଯିବ ପ୍ଲସ xy, ଠିକ ଅଛି, ତାପରେ ମାଇନସ yz, ତାପରେ ପ୍ଲସ୍ ଜେଡ୍ ଏକ୍ସ। ଠିକ ଅଛି, ପ୍ରଥମ ଏଲିମେଣ୍ଟ ସଜା ହେଇଗଲା। ତାପରେ ଏଠି ମାଇନସ୍ ଅଛି, ତେଣୁ ମାଇନସ୍ ହେଲେ ଏଟା ହେଇଯିବ ପ୍ଲସ୍ ୱାଇ ଜେଡ୍। ଠିକ ଅଛି, ଏଟା ବି ଅଛି ମାଇନସ୍, ତେଣୁ ଇଏ ବି ହେଇଯିବ ପ୍ଲସ୍ ୱାଇ ଜେଡ୍। କମ୍ପ୍ଲିଟ, ବୁଝିହେଲା? ତାପରେ କଣ ହବ ଦେଖିବା। ଦେଖ, ଏଠି minus y z plus y z ଗୋଟେ କଟିଗଲା। ଗୋଟେ କଟିଗଲା ପରେ ଆଉ କେତେ ରହିଲା ପିଲେ? ନା ମାଇନସ୍ ଏକ୍ସ, ଠିକ ଅଛି, ପ୍ଲସ୍ ୱାଇ ପ୍ଲସ୍ ଜେଡ୍। ଠିକ ଅଛି, ତାପରେ ଏଠି ବନ୍ଧନୀ ଏକ ହେଲା, ମାଇନସ୍ ଏକ୍ସ ର ସ୍କୋୟାର ମାଇନସ୍ ୱାଇ ର ସ୍କୋୟାର ମାଇନସ୍ ଜେଡ୍ ର ସ୍କୋୟାର ପ୍ଲସ୍ ଏକ୍ସ ୱାଇ, ଠିକ ଅଛି, ପ୍ଲସ୍ ଜେଡ୍ ଏକ୍ସ, ଠିକ ଅଛି, ପ୍ଲସ୍ ୱାଇ ଜେଡ୍। ବୁଝିଲା ନା କାହାର ବୁଝିଲେନି? ତୁମେ ଆଶା କରୁଛି ସମସ୍ତଙ୍କର ବୁଝି ହେଇଥିବ। ତାପରେ ଦେଖ, ମୁଁ ଏଠି କଲା ପରେ ଏଠି ଅଛି ଗୋଟେ ମାଇନସ୍, ଆଉ ଏଥିରେ ସବୁତକରେ ଅଛି କଣ? ମାଇନସ୍। ତା ମାନେ ଏ ଯୋଉ ମାଇନସ୍ ଏଠି ଅଛି, ତ ଏ ମାଇନସ୍ ଟାକୁ ଯଦି ମୁଁ ବାହାରକୁ ନେଇଯିବି, ହେଲା, ତାହେଲେ କେତେ ହେଇଯିବ ନା ଏଟା ହେଇଯିବ, ଏଠି ଅଛି ମାଇନସ୍, ଏଠି ବି ଅଛି କଣ? ମାଇନସ୍, ମାଇନସ୍, ମାଇନସ୍। ତେଣୁ ଏ ମାଇନସ୍ ଟା ବାହାରକୁ ନେଇଯିବି। ତ ବାହାରକୁ ନେଇଗଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତାହେଲେ ଭ୍ୟାଲୁ କେତେ ହେଲା ନା ଏକ୍ସ, ଠିକ ଅଛି, ପ୍ଲସ୍ ୱାଇ ପ୍ଲସ୍ ଜେଡ୍ ର ହୋଲ। ଓକେ, ଏଠି ଗୁଣି ଦେଲା ପରେ ଆର ଭ୍ୟାଲୁ ଆସିଯିବ ଏକ୍ସ ର ସ୍କୋୟାର, ଠିକ ଅଛି, ଦେନ୍ ପ୍ଲସ୍ ୱାଇ ର ସ୍କୋୟାର ପ୍ଲସ୍ ଜେଡ୍ ର ସ୍କୋୟାର। କମ୍ପ୍ଲିଟ। ତା ଦେହରୁ ଏଠିରୁ ଏଇଥିରୁ କଣ କମନ ଯାଇଛି? ମୁଁ କହିଲି ନା ମାଇନସ୍ ଟେ କମନ ଯାଇଛି। ତାହେଲେ ମାଇନସ୍ କମନ ଗଲେ ଏକ୍ସ ର ସ୍କୋୟାର ଯୋଉଟା ମାଇନସ୍ ଅଛି ସେଟା ପ୍ଲସ୍ ହେଇଗଲା, ମାଇନସ୍ ୱାଇ ସ୍କୋୟାର ଟା ପ୍ଲସ୍ ୱାଇ ସ୍କୋୟାର ହେଇଗଲା, ମାଇନସ୍ ଜେଡ୍ ସ୍କୋୟାର ଟା ପ୍ଲସ୍ ଜେଡ୍ ସ୍କୋୟାର ହେଇଗଲା। କମ୍ପ୍ଲିଟ। କିନ୍ତୁ ଇଏ ହେଇଯିବ କଣ ନା ମାଇନସ୍ ଏକ୍ସ ୱାଇ, ଠିକ ଅଛି, ମାଇନସ୍ ଜେଡ୍ ଏକ୍ସ, ଠିକ ଅଛି, ମାଇନସ୍ ୱାଇ ଜେଡ୍। ଓକେ, ବୁଝିଲା ନା କାହାର ବୁଝିହେଇନି? ତେଣୁ ଆଶା କରୁଛି ଏତିକି ଯାଏଁ ସମସ୍ତଙ୍କର ବୁଝି ହେଇଥିବ। ଓକେ, ତ ଏତିକି ଯେତେବେଳେ ତମର ଆନ୍ସର ବାହାରି ପଡିବ, ତ ଏଇଟା ଗୋଟେ ତମର ଫର୍ମୁଲାକୁ ବୁଝେଇବ। ବୁଝିପାରିଲ? ଯୋଉ ଫର୍ମୁଲାରେ କି ତମର ଡାଇରେକ୍ଟ ଭ୍ୟାଲୁ ହଉଛି କଣ ନା ଏକ୍ସ ର କ୍ୟୁବ, ଠିକ ଅଛି, ପ୍ଲସ୍ ୱାଇ ର କ୍ୟୁବ ପ୍ଲସ୍ ଜେଡ୍ ର କ୍ୟୁବ। ଓକେ, ବାକି ଯୋଉ ତିନିଟା ରହିଲା ଆକୁ ଗୁଣିଲେ କେତେ ହବ ନା ମାଇନସ୍ 3 ଏକ୍ସ ୱାଇ ଜେଡ୍। ବୁଝିପାରିଲ ପିଲାମାନେ? ଯୋଉଟା କି ତମର କଣ ଅଟେ ମୁଁ କହିଲି, ଏଇ ଯୋଉ ଭ୍ୟାଲୁଟା ବାହାରିଲା ଆଉ ଏଇଟା ମୁଁ ଯୋଉଟା ବ୍ରାକେଟ ଭିତରେ ଲେଖିଲି, ତ ଏଇଟା ଗୋଟେ ତମର ଫର୍ମୁଲା ଅଟେ। ତେଣୁ ଫର୍ମୁଲାର ଫର୍ମକୁ ଯେତେବେଳେ ଏଇଟା ପଳେଇ ଆସିଲା, ତେଣୁ ମୋର ଭ୍ୟାଲୁ ଡାଇରେକ୍ଟ ଶୋ କରିବ ଏତିକି, ଯୋଉଥିରେ କି ମୋର ପ୍ରମାଣ ହେଇଗଲା କି ଏଇଟା ମୋର କଣ ଅଟେ ନା ଇକ୍ୱାଲ ଟୁ RHS ହେଲା। ଇକ୍ୱାଲ ଟୁ କଣ ଅଟେ? RHS ଅଟେ, ଯୋଉଟା କି ପ୍ରୁଫ। ଓକେ, କମ୍ପ୍ଲିଟ। ତେଣୁ ଆଶା କରୁଛି ସମସ୍ତଙ୍କର ବୁଝି ହେଇଥିବ। ଯଦି ବି ନ ବୁଝି ହେଲା, ମୁଁ ଏଇଠି ତାର ଫର୍ମୁଲା ଲେଖି ଦଉଛି। ଫର୍ମୁଲାଟା କାହାର ନା ଦେଖ, a cube plus b cube plus c cube minus 3abc equal to କଣ ଅଟେ ନା a plus b plus c ର ହୋଲ, ଠିକ ଅଛି, ତାପରେ ଏ ସ୍କୋୟାର, ଠିକ ଅଛି, plus b square plus c square minus, okay, minus ab, ଠିକ ଅଛି, ମାଇନସ୍ ବିସି ମାଇନସ୍, ଠିକ ଅଛି, ସି ଏ। ଏଇଟା ହଉଛି ତମର ଫର୍ମୁଲା ଆର। ତେଣୁ ସେଇ ଫର୍ମୁଲା ଯେହେତୁ ପଳେଇ ଆଇଲା ବା ଏଇ ଫର୍ମୁଲା ଏଠି ଆସିଲା, ତେଣୁ ସେଥିପାଇଁ ମୁଁ ଡାଇରେକ୍ଟ ଲେଖିଦେଲି। ଓକେ, କମ୍ପ୍ଲିଟ, ବୁଝିଲା? ତ ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ ଅଛି? ତ ପିଲେ, କ୍ୱେଶ୍ଚନ ନମ୍ବର 3 କଣ ଅଛି ଦେଖ ପ୍ରମାଣ କରିବା ପାଇଁ। ତ ଫାର୍ଷ୍ଟ ରୋ ରେ ଅଛି କ୍ୱେଶ୍ଚନ ନମ୍ବର 3 ର a minus b minus c, 2a 2a 2b, b minus c minus a, 2b 2c 2c, c minus a minus b, okay, equal to a plus b plus c ର ହୋଲ କ୍ୟୁବ ପ୍ରମାଣ କରିବାକୁ ଦେଇଛି। ହେଲା, ତ ଆମେ ଦେଖିନବା ପ୍ରମାଣ କରିବା ପୂର୍ବରୁ ଆମର LHS ଯାହା ଅଛି, LHS ଟାକୁ ପୁରା ଲେଖିଦବା। ତ LHS ଏଠି ପୁରା ଲେଖା ହେଇଗଲା। ହେଲା, ତାପରେ ଚାଲ ପ୍ରମାଣ କରିବାକୁ ଯୋଉ କ୍ଲୁଟା ଦେଇଛି ତମକୁ, ତ କ୍ଲୁରେ କହିଛି ଯେ a plus b plus c ର ହୋଲ କ୍ୟୁବ କାଢିବା। ଏ ତ ତାହେଲେ ଆମକୁ ସେଠି ଖୋଜିବାକୁ ପଡିବ a plus b plus c କୋଉଠୁ ମୁଁ ପାଇବି, କୋଉ ରୋ କୋଉ କଲମକୁ ଆଡ କଲେ ପାଇବି କି ଲେସ୍ କଲେ ପାଇବି କି ସବଷ୍ଟ୍ରାକ୍ଟ କଲେ ପାଇବି କି କଣ କଲେ ପାଇବି, ସେଟା ମତେ ଟିକେ ଦେଖିବାକୁ ପଡିବ। ହେଲା, ତ ଏଠି ଦେଖ, ଯଦି ଆମେ ଦେଖିବା ଏଠି ପ୍ରଥମ କଲମ ରେ ତମର a minus b minus c, 2b 2c ଅଛି। ତା ମାନେ ଯଦି ମୋର ଏଠି 2b 2c ଅଛି, ତାହେଲେ 2b କୁ ଏଠି ମିଶେଇ ପାରିବି, ଠିକ ଅଛି, ଏଇ କଲମରେ, ବୁଝିପାରିଲ, 2b 2c କୁ ମିଶେଇ ପାରିବି। ତାପରେ ଯଦି ସେକେଣ୍ଡ କଲମ ଦେଖିବା, ସେକେଣ୍ଡ କଲମରେ 2a ଅଛି, b minus c minus a, 2c ଅଛି। ଥାର୍ଡ କଲମରେ 2a 2b, c minus a minus b ଅଛି। ହେଲା, କିନ୍ତୁ କଲମ ଅନୁସାରେ ଦେଖିଲେ ଯଦି କଲମକୁ ଯୋଉ ରେସ୍ପେକ୍ଟିଭ କଲମ ସହିତ ମିଶେଇବି, ତାହେଲେ ଭ୍ୟାଲୁ ମୋର a plus b plus c ବାହାରି ପାରିବ ନାହିଁ। କାହିଁକି ନା ଦେଖ, ଏଠି ପ୍ରଥମ କଲମ ଅନୁସାରେ a minus b minus c ଅଛି, 2b ଅଛି, 2c ଅଛି। ତାମାନେ a minus b minus c ରେ ଯଦି 2a ମିଶିବ, ତାହେଲେ ଭ୍ୟାଲୁ abc ଆସିପାରିବନି। ଯଦି ତିନିଟା ଯାକ b ଗୋଟେ ଜାଗାରେ ମିଶିବ, ତାହେଲେ ଭ୍ୟାଲୁ b ଆସିପାରିବ ନାହିଁ। ତେଣୁ ଆମେ କଣ କରିବା ଦେଖ ନା ରୋ ଅନୁସାରେ ମିଶେଇଦବା। ହେଲା, ତେଣୁ ଯେକୌଣସି ଗୋଟିଏ ରୋରେ ମିଶେଇଦବା। ତେଣୁ ମୁଁ କଣ କରୁଛି ଏଠି ଦେଖ, ନା ପ୍ରଥମ ରୋରେ ସବୁ ମିଶେଇ ଦେଲି, a minus b minus c plus 2b plus 2c, ଠିକ ଅଛି। ତାପରେ ଏଲିମେଣ୍ଟ ଅଛି କେତେ ନା 2a, ତା ଦେହରେ ମିଶେଇ ଦବା କଣ ନା plus b minus c minus a। ତାପରଟା ହବ କେତେ ନା ପ୍ଲସ୍ 2c, ଠିକ ଅଛି। ତାପରେ ଚାଲ ଯିବା ଥାର୍ଡ କଲମ, ସରି, ଥାର୍ଡ ଏଲିମେଣ୍ଟ କୁ। ଥାର୍ଡ ଏଲିମେଣ୍ଟ ହେଲା କେତେ? 2a plus 2b, ଠିକ ଅଛି, plus ca minus a minus b, okay। ତାପରେ ଦେଖିବା ସେକେଣ୍ଡ ରୋ ଏଲିମେଣ୍ଟ ଯାହା ଅଛି ସେ ରହିଲା, କାରଣ ଆମେ ଫାର୍ଷ୍ଟ ରୋରେ ହିଁ ସବୁତକ ଆଡ କରିଦେଇଛେ। ହେଲା ପିଲେ, ବୁଝି ହଉଛି ସମସ୍ତଙ୍କର? ନେକ୍ସଟ ଏଠି ରହିଲା ଥାର୍ଡ ରୋରେ 2c 2c, ଠିକ ଅଛି, c minus a minus b, complete, ବୁଝିଲା? ତାହେଲେ ଏଠି ମୁଁ କଣ କଲି ନା ରୋ 1 ରେ row 1 plus row 2 plus row 3 add କଲି, ହେଲା। ତ ଭ୍ୟାଲୁ ତାପରେ କେତେ ବାହାରୁଛି ଦେଖିନେବା। ଦେଖ, ଏଠି ପ୍ଲସ୍ ଏ ଅଛି, ପ୍ଲସ୍ ଏ ରହିବ, ମାଇନସ୍ ବି ପ୍ଲସ୍ 2 ବି କଟିଗଲେ plus b, minus c plus କଟିଗଲେ ପ୍ଲସ୍ ସି। ତେଣୁ ଏଟା ହେଲା a plus b plus c, okay। ତାପରେ ଏଠି ଦେଖ, ସେମିତି 2a ଅଛି, ମାଇନସ୍ ଏ କଟିଗଲା, ମାଇନସ୍ ସି 2c କଟିଗଲା। ତେଣୁ ଭ୍ୟାଲୁ ହବ ଏଠି କେତେ ସେ ଅନୁସାରେ a plus b plus c, complete, ବୁଝିଲା? ତାପରେ ଏଠି 2a 2b ଅଛି, ସେ ଅନୁସାରେ କଟିଯିବ। କଟିଗଲେ ତାହେଲେ କେତେ ଆଇଲା ପିଲେ ନା ସେଇ a plus b plus c, okay, ବୁଝିଲା ସମସ୍ତଙ୍କର? ତାପରେ ଏଠି କେତେ ରହିବ ନା 2b, ଠିକ ଅଛି, b minus c minus a। ଏଠି କେତେ ରହିଲା ନା 2b ହେଲା, ଏଠି ରହିଲା 2c, ଏଠି ମଧ୍ୟ ରହିଲା 2c, ଏଠି ରହିଲା c minus a minus b, okay, complete, ସମସ୍ତଙ୍କର ଜାଣି ହେଇଥିବ। ତାପରେ ଦେଖ, ଏଇ ରୋରେ ସବୁତକ ଏଲିମେଣ୍ଟ ସମାନ ଅଛି, ତେଣୁ ଏଇ ରୋଟାକୁ କମନ ନେଇଯିବା। କମନ ନେଇଗଲେ କେତେ ହେଲା ନା a plus b plus c ହେଲା। ତାହେଲେ ଆଉ ରହିଲା କେତେ ନା 1 1 ଦେନ୍ 1, ଏଠି ରହିଲା 2b, b minus c minus a, ଏଠି ରହିଲା କେତେ 2b, ଏଠି ରହିଲା 2c, ଏଠି ରହିଲା 2c, ଏଠି ରହିଲା c minus a minus b, ହଁ ନା ନାଇଁ ପିଲେ? ତ ଏହା ହିଁ ମୋର ରହିଲା। ତେଣୁ ଏଠି ମୁଁ ଲେଖିପାରିବି ଟେକ୍, ଠିକ ଅଛି, a plus b plus c, okay, common from, okay, କୋଉଠୁ ନା କମନ ଫ୍ରମ୍ କୋଉ ଜାଗାରୁ ନା ରୋ 1, ଓକେ, କମ୍ପ୍ଲିଟ। ତେଣୁ ଆଶା କରୁଛି ସମସ୍ତଙ୍କର ବୁଝିଥିବ। ଯଦି କାହାର କନଫ୍ୟୁଜନ ହଉଛି, ନିଶ୍ଚିତ ମତେ କମେଣ୍ଟ ସେକ୍ସନରେ ଜଣେଇବେ, ଓକେ। ତ ଚାଲ ନେକ୍ସଟ ପାର୍ଟକୁ ଯିବା। ତ ନେକ୍ସଟ ଅନୁସାରେ ମୋର a plus b plus c ଗୋଟେ ବାହାରିଲା। ବର୍ତ୍ତମାନ ତାର ସ୍କୋୟାର କାଢିକି ତା ସହିତ ଗୁଣିଲେ ଯାଇକି ମୋର କ୍ୟୁ ବାହାରିବ। ତ ଦେଖିବା କେମିତି କରିବା ଆଉ ହେଇପାରୁଛି ନା ହେଇପାରୁନି। ତ ମୁଁ ବର୍ତ୍ତମାନ ଯଦି ଦେଖିବି ତ ଆଉ କୋଉଠି ମତେ a plus b plus c ର ଭ୍ୟାଲୁ ଦେଖାଯାଉନି। ତ ସେଥିପାଇଁ ମୁଁ କଣ କରିବି? ତମକୁ କହିଥିଲି ଯେକୌଣସି ଦିଟା ରୋ ହଉ, ଯେକୌଣସି ଦିଟା କଲମର ଏଲିମେଣ୍ଟକୁ ଜିରୋ କରିବି। ତେଣୁ ମୁଁ ସେଇ କାମରେ ଲାଗି ଯାଉଛି। ତ ବର୍ତ୍ତମାନ ମୁଁ କଣ କରୁଛି ନା ପ୍ରଥମ କଲମ ସେକେଣ୍ଡ କଲମ, ମାନେ ସେକେଣ୍ଡଟାକୁ ଏଥିରେ ନେଇକି ମାଇନସ କରୁଛି, ଠିକ ଅଛି। ତାପରେ ଥାର୍ଡଟା ନେଇକି ସେକେଣ୍ଡରେ ମାଇନସ କରୁଛି, ହେଲା। ତ ଦେଖିବା ଭ୍ୟାଲୁ କେତେ ଆଉଛି। ତ ଏଠି ମୁଁ ଲେଖିଲି ବର୍ତ୍ତମାନ equal to a plus b plus c, common ଯାଇଥିଲା ଯେହେତୁ। ତାପରେ ଏଠି 1 ମାଇନସ 1, ଠିକ ଅଛି, 2b, okay, minus b ହେଲା। ତ ଏଠି ମାଇନସ ହେଲେ ଏଟା ହେଇଯିବ କେତେ? ପ୍ଲସ ସି, ଠିକ ଅଛି, ଏଟା ହେଇଯିବ ପ୍ଲସ ଏ, କମ୍ପ୍ଲିଟ, ବୁଝିଲା? ତାପରେ ଏଟା କେତେ ହେଇଯିବ ନା 2c minus 2c, complete, ବୁଝିଲା? ତାପରେ କେତେ ହବ ନା 1 ମାଇନସ 1, ଓକେ। ତାପରେ ଅଛି କେତେ ନା b minus c minus a, ତା ସହିତ ମାଇନସ କରିଦବା 2b, ହେଲା। ତାପରେ ଏଠି କେତେ ରହିଯିବ ନା 2c ହେଲା। ତାପରେ ଏଠି ରହିଲା 1, ଏଠି ରହିଲା 2b, ଏଠି ରହିଲା c minus a minus b, complete। ତେଣୁ ଏଠି ଲେଖିଦବା କଲମ 1 ରେ ମୋର ମାଇନସ ହେଇଛି କଲମ 2 ସହିତ, ତାପରେ କଲମ 2 କୁ ମାଇନସ କରିଛି କାହା ସହିତ? କଲମ 3 ସହିତ, କମ୍ପ୍ଲିଟ, ବୁଝିଲା? ତାପରେ ଏଠି ଇକ୍ୱାଲ ଟୁ ଦେଇଦେବା। ଇକ୍ୱାଲ ଟୁ ଦେଇଦେଇକି ଏଠି ଲେଖିଦବା a plus b plus c, complete। ଏଠି ରହିଲା କେତେ ନା 0, ଏଟା ପ୍ଲସ୍ 2b minus b କଟିଗଲା, ଏଟା ହେଇଯିବ ସେମିତି a ପ୍ଲସ୍, ସରି, ଏଟା ଯାହା ଅଛି ସେମିତି ଲେଖିଦବା ନହେଲେ, plus b plus c plus a ହେଲା। ଆଉ ଏଟା 2c 2c କଟିକି ହେଇଯିବ କେତେ? 0 ହେଲା। ତାପରେ 1 1 ମାଇନସ୍ ହେଇଯିବ 0। ତାପରେ ଏଟା ଅଛି ମାଇନସ୍ ବି, ଏଟା ହେଲା ପ୍ଲସ୍ ବି। ତେଣୁ ଆନ୍ସର ଆସିବ ପିଲେ କେତେ ନା ମାଇନସ୍ ବି ହେଲା। Minus b minus c minus a, ତେଣୁ ମୁଁ ମାଇନସ୍ ଟା କମନ ନେଇଯିବି, ଏଟା କେତେ ହେଇଯିବ ନା b plus c plus a ହବ ନା ହବନି ପିଲେ? ହଁ, ତାପରେ ଏଟା କଣ ରହିବ? ଏଠି ଗୋଟେ ମାଇନସ୍ ଟା ଛାଡି ଯାଇଛି ପିଲେ। 2c minus c, ଠିକ ଅଛି, ପ୍ଲସ୍ ଏ, ଠିକ ଅଛି, ପ୍ଲସ୍ ବି ହେଲା। ତାହେଲେ ଏ ଜାଗାରେ ମୋର ଭ୍ୟାଲୁ ତାହେଲେ କେତେ ହେଇଯିବ ନା ସି, ଠିକ ଅଛି, plus a plus b, okay। ତାପରେ 1 2b, ଠିକ ଅଛି, c minus a minus b, okay ପିଲେ, କମ୍ପ୍ଲିଟ ହେଇଗଲା। ତ ମୋର ଦେଖ, ମାଇନସ୍ କଲା ପରେ ଏଠି ପ୍ରଥମ ରୋର ଦିଟା ଏଲିମେଣ୍ଟ ଜିରୋ ହେଲା। ତାମାନେ ଏଇ 1 ଟାକୁ ନେଇକି ମୁଁ ଏକ୍ସପାଣ୍ଡ କରିବି। ତ ଏଠି ଏକ୍ସପାଣ୍ଡ କରିଦବା। ତ ଏକ୍ସପାଣ୍ଡ କଲେ କେତେ ହଉଛି ଦେଖ, a plus b plus c, okay।
ତାପରେ ଏଠି ବନ୍ଧନୀ ଦେଇଦେବା, ଏଟା ହେଲା 1, ଠିକ ଅଛି? ଏଠି ବନ୍ଧନୀ। ତାହେଲେ ଇଏ ହେଲା ପ୍ରଥମ ରୋ, ଥାର୍ଡ କଲମରେ ଯାଉଛି, ତେଣୁ ତାକୁ ଇଗ୍ନୋର କରିଦେଲେ ଏଲିମେଣ୍ଟ ହେଲା କେତେ ନା b plus c plus a। ଏଠି ରହିଲା କେତେ ନା minus whole b plus c plus a ହେଲା। ତାପରେ ଏଟା ହେଲା 0, ଏଟା ହେଲା କେତେ ନା c plus a plus b, ଠିକ ଅଛି? ତାପରେ ବନ୍ଧନୀ, ଏଠି ଲେଖିଦବା। ଆମେ କଣ କରିବା ନା ଏକ୍ସପାଣ୍ଡିଂ କରିବା। କଣ କରିବା? ଏକ୍ସପାଣ୍ଡିଂ କରିବା। ବୁଝିଲା ନା କାହାର ବୁଝିଲାନି? ତାପରେ ଦେଖ, ବର୍ତ୍ତମାନ ଏକ୍ସପାଣ୍ଡିଂ କଲେ ଭ୍ୟାଲୁ କେତେ ହଉଛି ନା ଇକ୍ୱାଲ ଟୁ, ଠିକ ଅଛି, a plus b plus c, ଠିକ ଅଛି? ଏଠି ବନ୍ଧନୀ ଦେଇଦବା, ଏଟା ହେଲା 1, ଠିକ ଅଛି? C plus a plus b, ଏଠି a plus b plus ମାନେ ସମାନ ଅଛି, ତାମାନେ ଏଟା କଣ ହେଇଯିବ ନା a plus b plus c ର ସ୍କୋୟାର। ତାପରେ ଏଟା 0 ଅଛି, ଏଟା ହେଇଯିବ ମାଇନସ 0 ହେଲା ପିଲେ। ତାହେଲେ ଏଠି ପ୍ରମାଣ ଅନୁସାରେ ମୋର ଇକ୍ୱାଲ ଟୁ, ଠିକ ଅଛି, ଏଟାକୁ 1 ସହିତ ଗୁଣିକି ଆ ସହିତ ଗୁଣିଲେ ହେଇଯିବ କେତେ ନା a plus b plus c ର, ଠିକ ଅଛି, whole cube equal to RHS, ଠିକ ଅଛି? ଯୋଉଟା କି ମୋର କଣ ହେଇଗଲା? ପ୍ରମାଣ। ଓକେ, ବୁଝିଲା? ତେଣୁ ଆଶା କରୁଛି ସମସ୍ତଙ୍କର ବୁଝିଯାଇଥିବ। ଯଦି କାହାର କିଛି କନଫ୍ୟୁଜନ ଅଛି, ନିଶ୍ଚିତ ମତେ କମେଣ୍ଟ ସେକ୍ସନରେ ଜଣେଇବ। ଓକେ, ତ ତମ ପାଇଁ ଏଇ ତିନିଟା କ୍ୱେଶ୍ଚିନ୍ ଅଛି। ତ ଏଇ ତିନିଟା କ୍ୱେଶ୍ଚିନ୍ କୁ ତୁମେ ମାନେ ସଲ୍ଭ କରିବ। ଯଦି ତୁମର କିଛି ଡାଉଟ ରହୁଛି, ତ ନିଶ୍ଚିତ ମତେ କମେଣ୍ଟ ସେକ୍ସନରେ ଜଣେଇବ। ତେଣୁ ଏଇ ତିନିଟା କ୍ୱେଶ୍ଚିନ୍ କୁ ଯେମିତି ହେଲେ ସଲ୍ଭ କରି ମତେ କହିବ ଯେ ତମର ପ୍ରମାଣଟି a plus b plus c whole cube ହେଲା ନା ନାହିଁ, a cube plus b cube plus c cube minus 3 abc ହେଲା ନା ନାହିଁ, ଠିକ ଅଛି, a plus b plus c ର ହୋଲ, a minus b ର ହୋଲ, b minus c ର ହୋଲ, c minus a ର ହେଲା ନା ନାହିଁ। ଓକେ, ତେଣୁ ରହୁଛି, ଧନ୍ୟବାଦ। ପୁଣି ଦେଖା ହେବା ଆଉ ଏକ ସେସନରେ, ଯୋଉଠି ଆଉ କିଛି କ୍ୱେଶ୍ଚିନ୍ ନେଇ ଆସିବି। ଟୋଟାଲ ଡାଇରେକ୍ଟ ପ୍ରପର୍ଟିର ଯାହା ପାର୍ଟ ଅଛି, ସେଟା ପୁରା କମ୍ପ୍ଲିଟ ହେଇଯିବ। ଓକେ, ଆଉ ଯଦି କିଛି ଡାଉଟ ରହୁଛି, ତ ନିଶ୍ଚିତ ମତେ କମେଣ୍ଟ ସେକ୍ସନରେ ଜଣାଅ। ଅଦରୱାଇଜ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ମଧ୍ୟ ପର୍ସନାଲି ତମେ ତୁମର ଡାଉଟ ଯାହା ଅଛି ମତେ କହିପାରିବ। ଓକେ, ରହୁଛି, ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଆଉ ଏକ ଭିଡିଓରେ। ଓକେ, ଭିଡିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଭିଡିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ।